ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ତାଳଚେରର ଦୁଇ ପ୍ରତିଷ୍ଠିତ ବ୍ୟବସାୟୀ ସଂଗଠନ ଉପରେ ସିଟି ଏବଂ ଜିଏସ୍ଟି କଟକ ପକ୍ଷରୁ ଚଢ଼ାଉ। ଖବର ପ୍ରସାରଣ ପରେ ଚାଷୀଙ୍କୁ ମିଳିଲା ଋଣ, ଗଣମାଧ୍ୟମକୁ ଜଣାଇଲେ ଧନ୍ୟବାଦ। ଗୁଣିଗାରେଡ଼ି କରି ଜନୈକା ମହିଳାଙ୍କୁ ଠକେଇ ଲୁଟି ନେଲେ 72 ଲକ୍ଷ ଟଙ୍କା। ତାଳଚେରର ଦୁଇ ପ୍ରତିଷ୍ଠିତ ବ୍ୟବସାୟୀ ତଥା ଦୁଇ ଭାଇଙ୍କ ବ୍ୟବସାୟ ଅନୁଷ୍ଠାନରେ ସିଟି ଏବଂ ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଛି। ସିଟି ଏବଂ ଜିଏସ୍ଟି କଟକ ପକ୍ଷରୁ ଆଜି ସକାଳ ପ୍ରାୟ 11ଟା ବେଳେ ଏହି ଚଢ଼ାଉ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 60 କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଥିବା ସ୍ପଷ୍ଟ ହୋଇଛି। ଏହି ପରିମାଣ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଦୁଇ ପ୍ରତିଷ୍ଠାନର ଟିକିନିଖି କାଗଜପତ୍ର ଯାଞ୍ଚ କରାଯାଉଛି। ସୂଚନା ଅନୁଯାୟୀ, ମହେନ୍ଦ୍ର ବେହେରା ନାମକ ବ୍ୟବସାୟୀଙ୍କ ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ତାଙ୍କ ଭାଇ ରାଜେନ୍ଦ୍ର ବେହେରାଙ୍କ ହିଙ୍ଗୁଳା ଟ୍ରେଡର୍ସରେ ଏହି ଚଢ଼ାଉ ଜାରି ରହିଛି। ବ୍ୟବସାୟ ସହ ସମ୍ପୃକ୍ତ ଥିବା ସମସ୍ତ କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ, ଗତ ଏପ୍ରିଲ 4 ତାରିଖରେ ତାଳଚେର ବିବି ଟ୍ରେଡର୍ସ ଏବଂ ଓମ୍ ରେଡୱେଜ୍ରେ ସିଟି ଏବଂ ଜିଏସ୍ଟି ପକ୍ଷରୁ ଚଢ଼ାଉ ହୋଇଥିଲା। ସେଥିରୁ ଲିଙ୍କ କରି ଆଜିର ଏହି ଚଢ଼ାଉ କରାଯାଇଛି। ମୁଖ୍ୟତଃ କୋଇଲା ବ୍ୟବସାୟ ଏବଂ କୋଇଲା ଟ୍ରାନ୍ସପୋର୍ଟ ବ୍ୟବସାୟରେ ଏହି ଠକେଇ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଉଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅଧୀନରେ ଥିବା କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ ବରୀ ବ୍ଲକରେ ଚାଷ କରୁଥିବା ଆଖୁ ଚାଷୀମାନେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିଲେ ବୋଲି ବରୀ ବଗତା ସମବାୟ ସମିତି ଶାଖାର ଚାଷୀମାନେ ଅଭିଯୋଗ କରିଥିଲେ। ବରୀ ବାଗଦା ସମବାୟ ସମିତି ଶାଖାର ସଭାପତିଙ୍କ ନେତୃତ୍ୱରେ ଚାଷୀମାନେ ମଧ୍ୟ ଏକ ଦାବିପତ୍ର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାର ଶାଖା ପରିଚାଳକଙ୍କୁ ଦେଇଥିଲେ। ଅଭିଯୋଗ ଅନୁଯାୟୀ, ବରୀ ବାଗଦା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଆଖୁଚାଷୀ ବିଗତ ଦିନରେ ଆଖୁଚାଷ ପାଇଁ ନେଇଥିବା ସମସ୍ତ ଋଣ ପରିଶୋଧ କରିସାରିଥିଲେ। କିନ୍ତୁ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖା ସେହି ଚାଷୀମାନଙ୍କୁ ଚଳିତ ବର୍ଷ ଋଣ ପ୍ରଦାନ କରୁନଥିବା ଚାଷୀମାନେ ଅଭିଯୋଗ କରିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ କରାଯିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଚାଷୀମାନଙ୍କ ସମସ୍ୟାର ସମାଧାନ କରି ଚାଷୀମାନଙ୍କୁ ଋଣ ପ୍ରଦାନ କରିଥିଲେ। ଏନେଇ ଆଜି ବରୀ ବାଗଦା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଆଖୁ ଚାଷୀ ଆଜି ଗଣମାଧ୍ୟମକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମେ ଦୀର୍ଘ ଦିନ ହେଲା କୋଅପରେଟିଭ୍ ବ୍ୟାଙ୍କରୁ ଶକ୍ତି ସୁଗାର ମାଧ୍ୟମରେ ଲୋନ୍ ନେଇ ଆସୁଥିଲୁ। କିନ୍ତୁ ଏ ବର୍ଷ କୋଅପରେଟିଭ୍ ବ୍ୟାଙ୍କର ଯେଉଁ ମ୍ୟାନେଜର ଅଛନ୍ତି, ଆମ ଚାଷୀମାନଙ୍କୁ ହତାଦର କଲେ, ଲୋନ୍ ଦେବା ପାଇଁ ବହୁତ ହଇରାଣ କଲେ। ଯାହା ହଉ, ମିଡ଼ିଆ ମାଧ୍ୟମରେ ଆମେ ଜଣେଇବାରୁ ସେ ଲୋନ୍ ଦେବାରେ ଆମକୁ ଲୋନ୍ ଦେଇଛନ୍ତି। ବର୍ତ୍ତମାନ ଆମର ଦାବି ଯେ ଏ ପ୍ରକାର ମ୍ୟାନେଜର ଆମ ବରୀ କୋଅପରେଟିଭ୍ ବ୍ୟାଙ୍କରେ ନ ରହିବା ଉଚିତ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେବାକୁ ଚାହୁଁଥିଲା ବେଳେ ଇଏ ମ୍ୟାନେଜର ଆମ ସହିତ ଖେଳ ଖେଳୁଛନ୍ତି, ଚାଷୀମାନଙ୍କୁ ମାରିବାକୁ ଚାହୁଁଛନ୍ତି, ତାଙ୍କ କ୍ଷେତ ଉଜାଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ଆମର ଦାବି, ଇଏ ମ୍ୟାନେଜର ତୁରନ୍ତ ଏ କୋଅପରେଟିଭ୍ ବ୍ୟାଙ୍କରୁ ଅନ୍ୟତ୍ର ବଦଳି ହୁଅନ୍ତୁ।
ମୁଁ ଆଜ୍ଞା ଶିବପ୍ରସାଦ ନାୟକ, ବରୀ ଅଞ୍ଚଳ ଜଣେ ଚାଷୀ। ଆଜି ଆମ ମା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଆମେ ଆପଣଙ୍କ ମାଧ୍ୟମରେ ଯେଉଁ ନ୍ୟୁଜ୍ ପ୍ରଚାର ହେଇସାରିଲା ପରେ ଆମେ ଯେଉଁ ଦାବିପତ୍ର ରଖିଥିଲୁ, ବରୀ ସୋସାଇଟିରୁ ଆମେ ଯେଉଁ ଲୋନ୍ ନେବୁ ବୋଲିକି, ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଯେଉଁ ଆମେ ଦାବି ରଖିଥିଲୁ ଏବଂ ମ୍ୟାନେଜର ଆମକୁ ଆମ ଦାବିପତ୍ରକୁ ଗ୍ରହଣ ନକରି ଆମକୁ ଲୋନ୍ ଦେଉନଥିଲେ। ଆମେ ସେଦିନ ବ୍ୟାଙ୍କରେ ବସିଥିଲୁ। ଆପଣମାନେ ଯାହା ହଉ ସୌଭାଗ୍ୟବଶତଃ ପହଞ୍ଚିଥିଲେ ଏବଂ ଚାଷୀମାନଙ୍କର ସମସ୍ୟାକୁ ନ୍ୟୁଜ୍ ମାଧ୍ୟମରେ ବଜାଇବା ପରେ ବ୍ୟାଙ୍କ ମ୍ୟାନେଜର କାଲି ଆମକୁ ଲୋନ୍ ଦେଇଥିଲା। ଏ ସମସ୍ତର ଶ୍ରେୟ ଏବଂ ଏ ସମସ୍ତଙ୍କର ବଡ଼ ପଣିଆଟା ମୁଁ ଆପଣମାନଙ୍କୁ ଦେଉଛି ଯେ ଆପଣମାନଙ୍କର ଏ ନ୍ୟୁଜ୍ ପ୍ରଚାର କରିବା ଦ୍ୱାରା ଆଜି ଆମେ ଚାଷୀ ମୁହଁରେ ହସ ଫୁଟି ପାରିଛି। ଆଜି ଚାଷୀ ସମସ୍ତେ ଖୁସି ହେଇଛନ୍ତି, କାରଣ କ୍ଷେତକୁ ପାଣି ଦେଇପାରିବେ, ସାର ଦେଇପାରିବେ, ବିହନ ଦେଇପାରିବେ, ସେମାନେ କ୍ଷେତକୁ ଶସ୍ୟ ଶ୍ୟାମଳା କରିପାରିବେ। ଏସବୁର ଖୁସି ଆଜି ସମସ୍ତଙ୍କର ଖୁସି କେବଳ ଆପଣମାନଙ୍କର ଏ ନ୍ୟୁଜ୍ ପ୍ରଚାର ପାଇଁ। ସବୁ ସଫଳତାକୁ ମୁଁ ଆପଣମାନଙ୍କୁ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିଜକୁ ତାନ୍ତ୍ରିକ କହି ଲୁଟିନେଲେ 72 ଲକ୍ଷ ଟଙ୍କା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ।
ଗୁଣି ଗାଡ଼ି କରି କଟକରେ 72 ଲକ୍ଷ ଟଙ୍କାର ଠକେଇ। ମଙ୍ଗଳବାଗ ଅଞ୍ଚଳରେ ଘରେ ଭୂତ ପ୍ରଭାବକୁ ଦୂର କରିବାକୁ ନେଇ ମହିଳାଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି। ଠକେଇ ଅଭିଯୋଗରେ ଉକ୍ତ କୈଫେନ୍ ଖାନ ନାମକ ତାନ୍ତ୍ରିକକୁ ଗିରଫ କରିଛି ମଙ୍ଗଳବାଗ ପୋଲିସ। ଗୁଣି ଉଦ୍ଦେଶ୍ୟରେ ଠକେଇ କରି ମହିଳାଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଛି। ଅଭିଯୁକ୍ତ ନିକଟରୁ ଦୁଇଟି କାର, ଗୋଟିଏ ବୁଲେଟ, 2,00,076 ଟଙ୍କା ଏବଂ ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି। କାହାଠାରୁ କେତେ ଟଙ୍କା ନେଇଛି ତାନ୍ତ୍ରିକ, ତାହା ଆହୁରି ଅନୁସନ୍ଧାନ ଜାରି ରହିଛି।
अल्लाह करेगा।
तो आप अल्लाह को मानते हो तो भूत प्रेत को
अल्लाह को मान कर ये काम करते थे आप लोग?
ठीक है, अगर मैं भूत प्रेत करता था कि गलत करता था, इसका फैसला अल्लाह कर देगा।
आप कैसे?
ये तो आप क्या कर रहे थे?
तो ये क्या कर रहे थे? ये क्या सब कहाँ से आया? ये कहाँ से आया? ये कहाँ से आया सब ये सब?
इतना इतना चीज कहाँ से आया?
ये कैसा आया, क्या आया, ये फैसला भी अल्लाह करेगा ज़रूर।
अल्लाह करेगा। अदालत नहीं करेगा, अदालत नहीं करेगा।
क्योंकि देखिए, अगर मैं गलत ज़रूर करेगा, अगर मैं गलत हूँ तो मेरे साथ अदालत ज़रूर
पैसा कहाँ से आया? अच्छा, इतना पैसा।
नहीं, आप बोले आप गलत नहीं है।
करेगा। अगर मैं कानून से गलत किया हूँ तो कानून भी मेरे साथ ज़रूर ये करेगा।
इतना पैसा।
ସେପ୍ଟେମ୍ବରରୁ ସମ୍ପର୍କରେ ଆସିଥିଲି। ସିଏ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ତ ମୋର ଗୋଟେ ଡ୍ରାଇଭର କାମ କରୁଥିଲା କେଶରପୁର ଗୋଟେ ପିଲାଟା, ସିଏ ଆବସେଣ୍ଟ ଥିଲା, ସେ ଆଉ ଗୋଟେ ପିଲାକୁ ପଠାଇଥିଲା। ତ ଭୁବନେଶ୍ୱର ଯାଇଥିଲି, ଆସିଲା ବେଳକୁ ଜଷ୍ଟ କଥା ହେଉଥିଲା କି କିଏ ଚିହ୍ନା ପରିଚୟ ଅଛନ୍ତି କହିକି। ତ ସେ କହିଲା କି ଅଛନ୍ତି ଜଣେ ଚିହ୍ନା ପରିଚୟ, କେଶରପୁରରେ ରହୁଛନ୍ତି, ସେ ଏଇସବୁ କାମ କରୁଛନ୍ତି, ଦେଖେଇଦେବେ। ତ ସେ କ'ଣ କରିବେ? ଯେତେବେଳେ ସେ ଘରକୁ ଆସିଲେ, କହିଲେ କି ଘର ତଳେ କିଛି ଗୋଟେ ଜିନିଷ ଅଛି ଆଉ ସେଇଟା ନ ବାହାର କଲେ ଆପଣଙ୍କର କିଛି ଘର ଠିକ୍ଠାକ୍ ହେଇପାରିବ ନାହିଁ। ତ ତାପରେ ବାହାର କଲୁ ଜିନିଷ। ସେ ଡିମାଣ୍ଡ କଲେ କି ଏଇଟା ବାହାର କରିବା ପାଇଁ 12 ଲକ୍ଷ ଟଙ୍କା ଦରକାର। ଦେଲୁ ତାକୁ 10 ଲକ୍ଷ ଟଙ୍କା ସେତେବେଳକୁ ଦିଆହେଲା।
କଣ ଘରେ ଥିଲା କହିଲେ ସେ ଫାର୍ଷ୍ଟ?
ସେ କହିଲା ସୁନା ଅଛି, ହୀରା ମାଣିକ ମୋତି ସବୁ ଅଛି।
ଆଚ୍ଛା।
ମୁଁ ସବୁ ବାହାରିଲା ଇଟା, ସୁନାର ବ୍ରିକ୍ସ, ତାପରେ ଡାଇମଣ୍ଡସ୍। ଯେତେବେଳକୁ ସେ ବାହାର କଲା, ସେତେବେଳକୁ ମୁଁ କହିଲି ଏଗୁଡ଼ାକୁ ତ ମୋତେ ଅରିଜିନାଲ୍ କାହିଁ ଲାଗୁନି, ଏଗୁଡ଼ାକ କ'ଣ ଏତେ ଇଏ ହେଇଥିବ ନା ନାଇଁ? ଏଗୁଡ଼ାକ ଏତେ ପୁରୁଣା ଜିନିଷ, ଏଗୁଡ଼ା କ'ଣ ଡୁପ୍ଲିକେଟ୍ ହେଇପାରିବ? ତ ମୋତେ କାହିଁ ଡାଉଟ୍ ହେଲା। ତ ଟେଷ୍ଟ କରେଇଲୁ। ଆଗେ କହିଲା କି ଛୁଇଁବନି, ଛୁଇଁଲେ ଅଶୁଦ୍ଧ ହେଇଯିବ। ତାପରେ ଅଶୁଦ୍ଧ ହେଲା ପରେ ଆମେ ସେମିତି ଆଉ ରଖିଥିଲୁ। କିଛି ଦିନ ଗଲା ପରେ କହିଲା କସ୍ତୁରୀ ଲାଗିବ ତାକୁ। କସ୍ତୁରୀର ଗ୍ରାମକୁ ହେଲା 40-45 thousand। 20 ଗ୍ରାମ ଲାଗିବ, 10 ଗ୍ରାମ ଲାଗିବ କରି କରିକି ପଇସା ନେଲା। ନେଲୁ। ସେ କିଛି ଗୋଟେ ତ କରୁଛନ୍ତି, ପାଣିରେ ଦେଇ ଦେଉଛନ୍ତି ମିଶିବା ପାଇଁ, ପିଇବା ପାଇଁ।
କସ୍ତୁରୀର ଦାମ କେତେ କହିଥିଲା?
ପର ଗ୍ରାମ 45,000, 40ରୁ 45,000।
ଜଣେ ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ଜଣେ ବ୍ୟକ୍ତି ନିଜକୁ ସୁପରନେଚୁରାଲ ପାୱାର ବା ର ଅଧିକାରୀ ବୋଲି କହି ତାଙ୍କୁ ସେ କନଭିନ୍ସ କରିଥିଲା ଏବଂ ସେ ତାଙ୍କୁ ପ୍ରବର୍ତ୍ତାଇଥିଲା ଯେ ସେ କିଛି ପୂଜା ପାଠ ତନ୍ତ୍ରମନ୍ତ୍ର କରି ସେ ତାଙ୍କ ଘରୁ ଯେଉଁ ହିଡେନ୍ ଟ୍ରେଜର ବା ଗୁପ୍ତ ଧନ ଅଛି ସେଇଟା ବାହାର କରିକି ସେ ତାଙ୍କୁ ଦେବ ବୋଲି। ସେ ଅଭିଯୋଗକାରିଣୀ ତା କଥା ବିଶ୍ୱାସ କରିଥିଲେ ଏବଂ ସବସିକ୍ୱେଣ୍ଟଲି ଏଇଟା ଆଗରୁ ବିଗତ 9 ମାସ ବର୍ଷେ ହେବ ସେ ଲୋକକୁ ଆକ୍ସେସ୍ ଦେଇଥିଲେ ତା ଘରକୁ। ସେ ଜନୈକ ଠକ, ସେ ନିଜକୁ ଗୋଟେ ତାନ୍ତ୍ରିକ ରୂପରେ ପରିଚୟ ଦେଇ ସେ ତାଙ୍କ ଘରକୁ ଆସିଥିଲା। ସେ ଆସିଲା ପରେ ସେ ତାଙ୍କୁ ଚିଟ୍ କରିକି କିଛି କିଛି ମେଟାଲ ତାଙ୍କୁ ଦେଇ ଦେଇଥିଲା, ହସ୍ତଗତ ଦେଇଥିଲା ଏବଂ ତାଙ୍କ ପାଖରୁ ବିଗତ ଏକ ବର୍ଷ ହେବ ସେ 60 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ସେ ଠକିଥିଲା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack ସହରରେ ଦ୍ୱିତୀୟ ଥର ପାଇଁ ବାଲିଯାତ୍ରା ଉପର ପଡ଼ିଆରେ ଆଦିବାସୀ ମେଳା ଉଦ୍ଘାଟିତ ହୋଇଛି। ସା ପରିଚୟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ମେଳା ଉଦ୍ଘାଟିତ ଉତ୍ସବ ମେୟର ତଥା ଟ୍ରଷ୍ଟର ଉପଦେଷ୍ଟା ସୁବାସ ସିଂଙ୍କ ପୌରୋହିତ୍ୟରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ଏହାକୁ ଉଦ୍ଘାଟିତ କରିଥିଲେ। ସଭାରେ ମୁଖ୍ୟ ବକ୍ତା ଭାବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ସମ୍ମାନିତ ଅତିଥି ଭାବେ ଡେପୁଟି ମେୟର ଦମୟନ୍ତୀ ମାଝୀ, କ୍ରୀଡ଼ା ସଂଗଠକର ଆଶୀର୍ବାଦ ବେହେରା, ଗୁରୁଶ୍ରୀ ଆଲୋକ କୁମାର ପଣ୍ଡା, ଟ୍ରଷ୍ଟର ଉପସଭାପତି ରାଜୀବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଧୀରେନ କୁମାର ପରିଡ଼ା, ଅମିତ ସ୍ୱରୂପ, ମହମ୍ମଦ ରେହାନ, ପ୍ରଭାସ ସେଠୀ ପ୍ରମୁଖ ପରିଚାଳନା କରିଥିଲେ। ଆସନ୍ତା ମେ 11 ତାରିଖ ଯାଏଁ ଉକ୍ତ ମେଳାରେ 13ଟି ଜିଲ୍ଲା ଏବଂ ଦେଶର 7ଟି ରାଜ୍ୟରେ ବସବାସ କରୁଥିବା ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ହସ୍ତଶିଳ୍ପ, କଳାକୃତି, ଖାଦ୍ୟପେୟ ଲୋକଲୋଚନକୁ ଅଣାଯିବା ସହ ବିକ୍ରି କରାଯିବ। ମେଳାରେ 60ରୁ ଅଧିକ ଷ୍ଟଲ୍ ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି।
କଟକ ଭଳି ଗୋଟେ ପୁରୁଣା ନଗର, ଯେଉଁଠି ଏଭଳି ଆଦିବାସୀ ମେଳା ଆମର ମେୟର ମାନ୍ୟବର ସୁଭାଷ ସିଂଙ୍କ ଚେଷ୍ଟାରେ ଆଉ ଶାହା ଫାଉଣ୍ଡେସନର ସମସ୍ତଙ୍କର ସହଯୋଗୀ ବନ୍ଧୁମାନଙ୍କର ସହଯୋଗରେ ଆଜି ଏଭଳି ଭାବରେ ଗୋଟେ ଆଦିବାସୀ ମେଳା ଦ୍ୱିତୀୟ ବର୍ଷରେ ହେଉଛି। ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ଏକ ଅନନ୍ୟ ଉତ୍ସବ, ଯେଉଁଥିରେ କି କେବଳ ଆଦିବାସୀମାନଙ୍କର ସମ୍ପୃକ୍ତି ବେଶୀ ଭାବରେ ସବୁ ଶ୍ରେଣୀର ଲୋକମାନେ ଅନୁଭବ କରିବେ, ଦେଖିବେ, ଦର୍ଶକ ଅନୁଭବ କରିବେ ଏବଂ କିଛି ନୂତନତ୍ୱ ଭାବନା ନେଇକି ଏଠାରୁ ଯିବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳସ୍ଥିତ ଏକ ହୋଟେଲର ବନ୍ଦ କୋଠରୀ ମଧ୍ୟରୁ ସନ୍ଦେହଜନକ ଅବସ୍ଥାରେ ମହିଳା ଓ ପୁରୁଷ ଉଦ୍ଧାର, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ ଥିବା ଶୁଭମ ହୋଟେଲ ପରିସରରେ ଗତ ରାତି ପାଖାପାଖି 10:30 ସମୟରେ ଏକ ମହିଳା ନିଜକୁ ରକ୍ଷା କରିବା ପାଇଁ ବନ୍ଦ କୋଠରୀ ମଧ୍ୟରୁ ଚିତ୍କାର କରୁଥିବା ବେଳେ ସ୍ଥାନୀୟ କିଛି ଲୋକ ଚିତ୍କାର ଶୁଣି ମହିଳା ଜଣଙ୍କୁ ରକ୍ଷା କରିବା ପାଇଁ ଯାଇଥିବା ବେଳେ ବନ୍ଦ କୋଠରୀ ମଧ୍ୟରେ ମହିଳା ଓ ପୁରୁଷ ଥିବାର ଦେଖିବାକୁ ପାଇଥିଲେ। ମହିଳା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ପୁରୁଷ ଜଣକ ତେଲେଙ୍ଗାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ପୁରୁଷ ଜଣକ ଉକ୍ତ ମହିଳାକୁ ବୁଲାଇ ନେଇ ଆସିଥିବା କଥା ମହିଳା ଜଣକ କହୁଥିବା ବେଳେ ପୁରୁଷ ଜଣଙ୍କ ପାଖରୁ ଏକ ତେଲେଙ୍ଗାନାର କଟୁରୀ ଏବଂ ଧାରୁଆ ଛୁରୀ ମିଳିଛି। ଉପସ୍ଥିତ ଲୋକମାନେ ଉକ୍ତୋକ୍ତ ଯୁବକକୁ କାବୁ କରି ସଙ୍ଗେ ସଙ୍ଗେ ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳା ଏବଂ ପୁରୁଷଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ତେବେ ମହିଳାଙ୍କୁ ବାହାର ରାଜ୍ୟରୁ ଚାଲାଣ କରାଯାଉଥିବାର ସନ୍ଦେହ କରାଯାଉଥିବା ବେଳେ ପୋଲିସର ତଦନ୍ତ ପରେ ଗୁମର ଫିଟିବ।
ଆକ୍ଚୁଆଲି କାଲି ରାତି 10ଟା 40-45 ହେବ, ଶୁଭମ ହୋଟେଲ ଭିତରୁ ଗୋଟେ ଚିତ୍କାର ଶୁଭିଲା ଗୋଟେ ମହିଳାର, ମୋତେ ବଞ୍ଚାଅ ବଞ୍ଚାଅ, ମାରିଦେଲେ ମାରିଦେଲେ। ତ ଆମେ ଦୌଡ଼ିକିରି ଆସିଲୁ, ସ୍ଥାନୀୟ ଲୋକ ଥିଲେ, ଆମେ ଥିଲୁ, ସାମ୍ବାଦିକ ବନ୍ଧୁ ଥିଲେ। ଆମେ ଆସିକି ସେ ହୋଟେଲରେ ତାଙ୍କ ଷ୍ଟାଫ୍କୁ ପଚାରିଲୁ, କିଏ ୟା ଭିତରେ ପାଟି କରୁଛି? ନା, ଅଛନ୍ତି ଦୁଇ ଜଣ ଲୋକ ପାଟି କାହିଁ। ସେମାନେ ଡାକିଲେ, ସେ କବାଟ ଖୋଲିଲାନି। ତାପରେ ଆମେ ତାଙ୍କୁ ବହୁତ କବାଟ ବାଡ଼େଇକି ଡାକିଲୁ, ଭାଇ କବାଟ ଖୋଲ, କବାଟ ଖୋଲ। ଆଉ ସେ ଯେତେ ଲେଟ୍ ହେଉଥାଏ, ସେ ମହିଳା ସେତେ ଅଧିକ ପାଟି କରୁଥାନ୍ତି, ଚିତ୍କାର କରୁଥାନ୍ତି, ମାରିଦେଲା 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 ବୋଲି। ସେ ଲୋକ ଜମା କବାଟ ଖୋଲୁନଥାଏ। ତାପରେ ଆମେ ହୋଟେଲ ମାଲିକଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ, ତାହେଲେ ଆପଣମାନେ ତାକୁ କବାଟଟା ଭାଙ୍ଗିକି ଉଦ୍ଧାର କରନ୍ତୁ। ବାଲିଆପାଳ ଥାନାକୁ ବି ଆମେ ଇନଫର୍ମ କରିଥିଲୁ। ସେମାନେ ଆସିବାର ଟିକେ ଲେଟ୍ ହେଲା, ତେଣୁ ଆମେ କବାଟଟା ଭାଙ୍ଗିଲୁ। କବାଟ ଭାଙ୍ଗିଲା ବେଳକୁ ସେ ସ୍ତ୍ରୀ ଲୋକଟା ଲହୁ ଲୁହାଣ ହେଇଥିଲା। କିନ୍ତୁ ମୋତେ ଯାହା ଲାଗୁଛି, ଏ ଲୋକଟା ହେଲା ତେଲେଙ୍ଗାନାର ଲୋକ, ଏ ଝିଅଟା କେନ୍ଦ୍ରାପଡ଼ାର। ଏ ଝିଅ କହୁଛି ତାର ଆଉ ଗୋଟେ ତା ସ୍ୱାମୀ ଅଛି ଗୋଟେ ଟ୍ରକ୍ ମେକାନିକ୍। ତେଣୁ ମୋତେ କାହିଁକି ସନ୍ଦେହ ହେଉଛି, ତାର ଗତିବିଧିରୁ ଇଏ ଗୋଟେ ଝିଅ ବିକ୍ରି ଚୋରା ରାକେଟ୍ ହୋଇପାରେ ବୋଲି ମୋର ସନ୍ଦେହ ଘନୀଭୂତ ହେଉଛି ମୋ ପାଖରେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କୁଜଙ୍ଗ ମହାନଦୀ କୂଳସ୍ଥିତ ଶନି ମନ୍ଦିରରେ ଜଳ ଅଭିଷେକରେ ହଜାର ହଜାର ମହିଳା ଓ ପୁରୁଷ ଭକ୍ତ ଯୋଗଦେଇ ପୂଜା ଅର୍ଚ୍ଚନା କରିବା ସହିତ ଗ୍ରହରାଜ ଶନିଙ୍କୁ ଜଳଦାନ କରିଥିଲେ। ଭୋର 3ଟାରୁ ଏହି ଜଳାଭିଷେକ ଚାଲିଥିବା ବେଳେ ଶନିଙ୍କ ଯଜ୍ଞ ପୂଜା ଅର୍ଚ୍ଚନା କରାଯାଇଥିଲା। ମନ୍ଦିର କମିଟି ପକ୍ଷରୁ ନଦୀ କୂଳରେ ବ୍ୟାରିକେଡ୍ ନିର୍ମାଣ ସହ ପୋଲିସ, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଥିଲା। ଭକ୍ତମାନେ ପ୍ରଭୁଙ୍କ ପାଖରେ ବିଭିନ୍ନ ମାନସିକ ପୂର୍ବକ ପୂଜା ଅର୍ଚ୍ଚନା କରିଥିବା ବେଳେ ଶନିଦେବଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଜଳ ଅଭିଷେକ କରାଯାଏ ବୋଲି କହିଛନ୍ତି ପଣ୍ଡିତ ପ୍ରଫୁଲ୍ଲ ବେବର୍ତ୍ତା।
ମହାଦଶା। ତେଣୁ ଗୋଚର ମତରେ 7.5 ବର୍ଷ ହେଉଛି ଶନି, ଆମର ଶନି ସପ୍ତାହ। ତେଣୁ ଏ ସମସ୍ତ ନିବାରଣ ପାଇଁ, ସମସ୍ତ କ୍ଲେଶ ଦୁଃଖ ଏ ସମସ୍ତ ନିବାରଣ ପାଇଁ ଆଜିର ଦିନରେ ଆମେମାନେ ସମସ୍ତେ ସେଇ ଗ୍ରହରାଜ ଶନୀଶ୍ୱରଙ୍କ ଉପରେ ତୈଳାଭିଷେକ କଲେ, ଜଳାଭିଷେକ କଲେ ଆମର ଦୈନନ୍ଦିନ ଜୀବନ ସୁରକ୍ଷିତ ହୋଇପାରିବ। ଆମେମାନେ ଆଉ କୋପ ଦୃଷ୍ଟିରେ ପଡ଼ିବାନି, ଜୀବନ ଆମର ସହଜ ସୁବିଧା ସୁଗମ ହୋଇପାରିବ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖଣି ରାଜଧାନୀ କୋଇଡ଼ା ଖଣି ଅଞ୍ଚଳରେ ଏହାର ଭୌଗୋଳିକ ସ୍ଥିତି, ରାସ୍ତାଘାଟ, ଧୂଳି ଧୂଆଁ ସହିତ ନେଟୱାର୍କର ଦୟନୀୟ ଅବସ୍ଥା ପାଇଁ ବିଗତ ଦିନମାନଙ୍କରେ ବ୍ୟାଙ୍କିଂ ସେବା ପାଇଁ ଅଞ୍ଚଳବାସୀ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଏହାକୁ ନଜରରେ ରଖି ଭାରତର ଅଗ୍ରଣୀ ବ୍ୟାଙ୍କିଂ କମ୍ପାନୀ HDFC ନିଜର ଏକ ଶାଖା ଆଜି କୋଇଡ଼ାଠାରେ ଉଦ୍ଘାଟନ କରିଛନ୍ତି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ରିବନ ଫିତା କାଟିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶାଖା ଉଦ୍ଘାଟନ କରିଥିଲେ। ଉତ୍ସବରେ ଅନ୍ୟ ଅତିଥିଙ୍କ ଗହଣରେ କୋଇଡ଼ା ପଞ୍ଚାୟତ ସରପଞ୍ଚ ହୃଷିକେଶ ଦେହୁରୀ, ବରିଷ୍ଠ ସାମ୍ବାଦିକ ସଞ୍ଜୀବ ମହାପାତ୍ର, ଅବିନାଶ ଶର୍ମା, ସୁଶାନ୍ତ ଦାସ, ସୁଶାନ୍ତ ଧଳ, ବରିଷ୍ଠ ନାଗରିକ ଦେୟନାରାୟଣ ଜୟସ୍ୱାଲ, ପ୍ରଫୁଲ୍ଲ ଜେନା, ଜଣ୍ଡୁଙ୍ଗଡୁଙ୍ଗ, ଇନ୍ଦ୍ରମଣି ବେହେରା ପ୍ରମୁଖ ଯୋଗଦେଇ ବ୍ୟାଙ୍କକୁ ସ୍ୱାଗତ କରିଥିଲେ। ବ୍ୟାଙ୍କ ଅଧିକାରୀଙ୍କ ମଧ୍ୟରେ କ୍ଲଷ୍ଟର ହେଡ୍ ଅଂଶୁମାନ ଭୁଜବାଲଙ୍କ ଉପସ୍ଥିତିରେ ଶାଖା ପ୍ରବନ୍ଧକ ଚନ୍ଦ୍ରଶେଖର ସାହୁ, ଜିଲ୍ଲାର ଅନ୍ୟ ଶାଖା ପ୍ରବନ୍ଧକ ତଥା ଶାଖା କର୍ମଚାରୀ ବୃନ୍ଦ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ ଏବଂ ପରିଶେଷରେ ଅଞ୍ଚଳବାସୀଙ୍କୁ ବ୍ୟାଙ୍କିଂର ସମସ୍ତ ପ୍ରକାର ସୁବିଧା ଏବଂ ସେବା ଅତି ସହଜରେ ଯୋଗାଇବାରେ ସବୁବେଳେ ତତ୍ପର ରହିବେ ବୋଲି କ୍ଲଷ୍ଟର ହେଡ୍ ଅଂଶୁମାନ ଭୁଜବାଲ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. ତାଳଚେରର ଦୁଇ ପ୍ରତିଷ୍ଠିତ ବ୍ୟବସାୟୀ ସଂଗଠନ ଉପରେ ସିଟି ଏବଂ ଜିଏସ୍ଟି କଟକ ପକ୍ଷରୁ ଚଢ଼ାଉ। ଖବର ପ୍ରସାରଣ ପରେ ଚାଷୀଙ୍କୁ ମିଳିଲା ଋଣ, ଗଣମାଧ୍ୟମକୁ ଜଣାଇଲେ ଧନ୍ୟବାଦ। ଗୁଣିଗାରେଡ଼ି କରି ଜନୈକା ମହିଳାଙ୍କୁ ଠକେଇ ଲୁଟି ନେଲେ 72 ଲକ୍ଷ ଟଙ୍କା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।